ଏକ ଦେଶ ଏକ ନିର୍ବାଚନ ପାଇଁ ବସିଲା ସର୍ବଦଳୀୟ ବୈଠକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବୈଠକରେ ସାମିଲ ହୋଇଛନ୍ତି ଅନେକ ଦଳ। ଏକ ଦେଶ ଏକ ନିର୍ବାଚନକୁ ବିଜେଡି ସମର୍ଥନ କରୁଥିବା ନବୀନ କହିଛନ୍ତି। ସାରା ଦେଶରେ ବିଧାନସଭା, ଲୋକସଭା ନିର୍ବାଚନକୁ ଏକା ସାଙ୍ଗରେ କରିବାକୁ ଏହି ମନ୍ଥନ। ମୋଦି ଡାକିଥିବା ବୈଠକରେ ଶାହା, ରାଜନାଥ ସିଂ, ନୀତିନ ଗଡ଼କରୀ, ଥାୱରଚନ୍ଦ ଗେହଲଟ, ନରେନ୍ଦ୍ର ସିଂ ତୋମାର, ସୀତାରାମ ୟେଚୁରୀ, ମେହବୁବା ମୁଫ୍ତି ସାମିଲ ହୋଇଛନ୍ତି। ନମୋଙ୍କ ଏହି ପ୍ରସ୍ତାବକୁ ସମର୍ଥନ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଉପସ୍ଥିତ ରହିଛନ୍ତି। ସେପଟେ ଏହି ବୈଠକରେ ଅନେକ ଦଳ ଯୋଗ ଦେଇନାହାନ୍ତି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ତେଲୁଗୁ ଦେଶମ ପାର୍ଟି ମୁଖ୍ୟ ଚନ୍ଦ୍ରବାବୁ ନାଇଡୁ ଯୋଗ ଦେଇନାହାନ୍ତି। ଏହି ବୈଠକ ମୋଦି ଅତ୍ୟନ୍ତ ତରବରିଆ ଭାବେ ଡକାଇଥିବାରୁ ସେ ଯୋଗ ଦେଇନଥିବା ମମତା କହିଛନ୍ତି। ଲଗାତାର ଦ୍ୱିତୀୟ ଥର ଲାଗି ମମତା ବାନାର୍ଜୀ ମୋଦିଙ୍କ କୌଣସି ବୈଠକରେ ସାମିଲ ହୋଇନାହାନ୍ତି। ଗତ ସପ୍ତାହରେ ନୀତି ଆୟୋଗ ବୈଠକକୁ ବି ଯାଇନଥିଲେ ମମତା ବାନାର୍ଜୀ।
Party is supporting the idea of one nation, one election.